ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା, ଅନେକ ଲୋକମାନଙ୍କ ମଧ୍ୟରେ ମନରେ ଦ୍ୱନ୍ଦ୍ୱ ଉପୁଜୁଛି। ଏ ଯେଉଁ ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ର ଗ୍ରହଣ ଅନୁଷ୍ଠିତ ହେବା ପାଇଁ ଯାଉଅଛି ଏବଂ ସେଇ ଦିନ ଦେବନୀତି ପାକତ୍ୟାଗ ବନ୍ଦ ରହୁଛି। ଏହି ହେତୁରୁ ଅନେକ ଲୋକ ଭ୍ରମିତ ହେଉଛନ୍ତି, ମନ ମଧ୍ୟରେ ତାଙ୍କର ଭ୍ରମ ସୃଷ୍ଟି ହେଉଛି ଯେ ଯେହେତୁ ଏଇଟା ହେଉଛି କାର୍ତ୍ତିକ ମାସ, ଧର୍ମର ମାସ, ଅନେକ ହବିଷ୍ୟାଳି କାର୍ତ୍ତିକ ମାସ ଆରମ୍ଭରୁ ଏମାନେ ବ୍ରତ ଆରମ୍ଭ କରିଛନ୍ତି ଏବଂ ଅନେକ କିଛି ଲୋକ ଏଇ ପଞ୍ଚକ 5 ଦିନ ପାଳନ କରନ୍ତି, ଯାହାକି ଏ ଧାର୍ମିକ ମାସରେ ଆକାଶ ଦୀପ ଏବଂ ରାଧା ଦାମୋଦର ପୂଜା ଏବଂ ତୁଳସୀ ପୂଜା, ମୁରୁଜ ପକେଇବା ଏବଂ ଡଙ୍ଗା ଭସେଇବା ଇତ୍ୟାଦି ସବୁ କର୍ମ, ଧାର୍ମିକ କର୍ମ, ଧର୍ମ ପ୍ରାପ୍ତି ପାଇଁ ଅନୁଷ୍ଠାନ ଆୟୋଜନ କରାଯାଇଥାଏ। ଏବଂ ସେଇ ଦିନ ରାହୁଗ୍ରସ୍ତଦ୍ୱୟ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ ଏବଂ ସେଇଦିନ ମଧ୍ୟ ଦେବନୀତି ଏବଂ ପାକତ୍ୟାଗର ବନ୍ଦର ବିଧି ରହିଅଛି। ତେବେ ଲୋକ ଭ୍ରମିତ ହେଉଛନ୍ତି। ଆସନ୍ତୁ ତେବେ ଜାଣିବା। ସର୍ବପ୍ରଥମେ ଗ୍ରହଣ ଲାଗୁଛି ଆପଣଙ୍କର 2ଟା 39 ମିନିଟରେ ଆପଣଙ୍କର ଚନ୍ଦ୍ରଗ୍ରହଣ ଲାଗିବ। ଯେହେତୁ ଚନ୍ଦ୍ର ଉଦୟ ହେଇନଥିବାରୁ ସେ ଗ୍ରହଣ ସ୍ପର୍ଶ ଆପଣ ଦେଖିପାରିବେ ନାହିଁ। ମଧ୍ୟ ସମୟ ରହିବ 4ଟା 29 ମିନିଟ। ଏହି ମଧ୍ୟରେ ମଧ୍ୟ ଚନ୍ଦ୍ର ଉଦୟ ହେଇନଥିବେ, ଆପଣ ଦେଖିପାରିବେ ନାହିଁ। ଚନ୍ଦ୍ର ଉଦୟ ହେବେ 5ଟା 6 ମିନିଟରେ ଏବଂ 5ଟା 6 ମିନିଟରେ ଆପଣ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ, ଚନ୍ଦ୍ରଗ୍ରହଣ ସ୍ପର୍ଶ ଲାଗିଥିବ। ଏବଂ 6ଟା 19ରେ ସର୍ବମୋକ୍ଷ ହେବ ଗ୍ରହଣ ଏବଂ ସର୍ବମୋକ୍ଷ ପରେ ଆପଣ ଦେବନୀତି କରିବା ପାଇଁ ପାଞ୍ଜିରେ ଆମକୁ ବିଧି ନିର୍ଦ୍ଦେଶ ଅଛି। ତେବେ ଲୋକ ଯେଉଁ କଥାରେ ମେନ୍ କଥା ହେଉଛନ୍ତି, ଭ୍ରମିତ ହେଉଛନ୍ତି, ସେଇଦିନ ଡଙ୍ଗା ଭସା ହେବ କି ନାହିଁ, ତୁଳସୀ ପୂଜା ହେବ କି ନାହିଁ, ଆକାଶ ଦୀପ ଉଠିବ କି ନାହିଁ, ଦାମୋଦର ପୂଜା ହେବ କି ନାହିଁ, ଏହି ପ୍ରକାର ଯେଉଁ ସବୁ ସମସ୍ୟା ରହିଛି ଲୋକମାନଙ୍କ ଡାଉଟ୍, ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆପଣଙ୍କର ପାଞ୍ଜିରେ ଆମକୁ ବିଧି ନିର୍ଦ୍ଦେଶ କୁହାଯାଇଛି ଯେ ପ୍ରାତଃ 5ଟା 39 ମିନିଟରୁ ଦେବନୀତି ପାକତ୍ୟାଗ ବନ୍ଦ ରହୁଛି। ଯେହେତୁ ଆମେ ଦେଖନ୍ତୁ, ଯେଉଁ ସ୍ପର୍ଶ ଯେତେବେଳେ ଲାଗେ ବା ଆମେ ଦେଖାଯାଏ, ସ୍ପର୍ଶ ତ ଲାଗିଲାଣି 2ଟା 39ରୁ, କିନ୍ତୁ ଆମେ ଯେହେତୁ ଉଦୟ ହେଇନଥିବାରୁ ଚନ୍ଦ୍ର ଆମେ ଦେଖିପାରୁନାହୁଁ। ଆମେ ଦେଖୁଛୁ କେତେବେଳେ? 5ଟା 6 ମିନିଟରେ ଆମେ ଦେଖିପାରିବା ଚନ୍ଦ୍ରଗ୍ରହଣ। ଠିକ୍ ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 5ଟା 39ରୁ ଆମକୁ ଦେବନୀତି ବନ୍ଦ କରିବା ପାଇଁ, ପାକତ୍ୟାଗ କରିବା ପାଇଁ ବିଧି ନିର୍ଦ୍ଦେଶ ଅଛି। ସେହି ଦୃଷ୍ଟିକୋଣରୁ ଯେଉଁ ମା ଭଉଣୀମାନେ ଆପଣଙ୍କର କାର୍ତ୍ତିକ ବ୍ରତ ଆଚରଣ ଆପଣମାନେ କରିଛନ୍ତି, ତୁଳସୀ ପଞ୍ଚକ କରିଛନ୍ତି, ତୁଳସୀ ପୂଜା କରୁଛନ୍ତି, ରାଧା ଦାମୋଦର ପୂଜା କରୁଛନ୍ତି, ତୁଳସୀରେ ମୁରୁଜ ପକାଉଛନ୍ତି, ଏଇସବୁ ବିଧି ଗୁଡ଼ିକ ଆପଣ ଚେଷ୍ଟା କରନ୍ତୁ 5ଟା 39 ମିନିଟ ଆଗରୁ କରିବା ପାଇଁ। ଏବଂ ଯେହେତୁ ସେଦିନ କାର୍ତ୍ତିକ ପୂର୍ଣ୍ଣମୀ, ଅନେକ ଲୋକ ରାତି 3:30 4ଟାରୁ ଉଠିକି ହିଁ ଯାଇକି ଡଙ୍ଗା ଭସାଉଥାନ୍ତି ନର୍ମାଲ ଦିନ ଗୁଡ଼ିକର ମଧ୍ୟ। ଯେହେତୁ ସେଦିନ ଗ୍ରହଣ ରହୁଛି, ଆପଣ ସେଇ 3:30 4ଟାରୁ ଯାଇକି ଆପଣଙ୍କର ନିତ୍ୟକର୍ମ ସାରିକିରି ବୃନ୍ଦାବତୀ ପୂଜା ଆପଣ କରିପାରିବେ, ଗୃହସ୍ଥରେ ମୁରଜି ପକେଇ ପାରିବେ, ରାଧା ଦାମୋଦର ପୂଜା କରିପାରିବେ, ଆକାଶ ଦୀପ ଦେଇପାରିବେ। ତାପରେ ଆପଣ ସେ 5ଟା 39 ଆଗରୁ ଆପଣ ଯାଇ ନିଶ୍ଚିତ ଏଇସବୁ କର୍ମ ଗୁଡ଼ିକ, ଡଙ୍ଗା ଭସେଇବା କର୍ମ ଗୁଡ଼ିକ ଆପଣ ସାରି ଦିଅନ୍ତୁ। 5ଟା 39 ପରେ ଆଉ ପୂଜା ପାଠ ଆପଣ କରନ୍ତୁ ନାହିଁ, ଯେହେତୁ ବାୟୁମଣ୍ଡଳକୁ ଗ୍ରହଣର ସ୍ପର୍ଶ ଲାଗି ଯାଉଛି। ସେହି ଦୃଷ୍ଟିକୋଣରୁ ଆପଣ ଆଉ ଭ୍ରମିତ ହୁଅନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମ ସେଦିନ ବ୍ରହ୍ମ ମୁହୂର୍ତ୍ତ, ଅର୍ଥାତ୍ ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତ 3ଟାରୁ ଆପଣ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଥାଏ। ଆପଣ ସେ 3ଟା ପାଖରୁ ଉଠିକି ଆପଣଙ୍କର ନିତ୍ୟକର୍ମ ସାରନ୍ତୁ। ଯେଉଁ ଆପଣଙ୍କର ଧାର୍ମିକ ପଞ୍ଚକ ଧର୍ମ ଆଚରଣ କରିଛନ୍ତି ବା ମାସିକ କାର୍ତ୍ତିକ ବ୍ରତ ଆଚରଣ କରିଛନ୍ତି, ଆପଣ ସେଇ 4ଟା 4:30 ସୁଦ୍ଧା ଆପଣଙ୍କ କର୍ମ ଗୁଡ଼ିକ ଯାହା ତୁଳସୀ ପୂଜା, ବୃନ୍ଦାବତୀ ପୂଜା ଏସବୁ କଥା କହିଲି, ସେଗୁଡ଼ିକ ଆପଣ ଆଚରଣ କରନ୍ତୁ ଏବଂ 5ଟା 39 ଆଗରୁ ଆପଣ ଡଙ୍ଗା ମଧ୍ୟ ଆପଣ ଭସାନ୍ତୁ। ତାପରେ ଆଉ କିଛି କର୍ମ କରନ୍ତୁ ନାହିଁ। ମନ୍ଦିର ମଧ୍ୟ ବନ୍ଦ ରହିବ, ସେ ଦେବଦର୍ଶନ ଆପଣ କରିପାରିବେ ନାହିଁ। ସେଇ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି 5ଟା 39 ଆଗରୁ ଆପଣ ଯାହା କରିବା କଥା ଆପଣ କରନ୍ତୁ।
ଦର୍ଶକ ବନ୍ଧୁ, ଏହା ଥିଲା ସେ କାର୍ତ୍ତିକ ପୂର୍ଣ୍ଣମୀରେ ଗ୍ରହଣ ସମ୍ବନ୍ଧୀୟ କିଛି କଥା। ମୋର ଆଶା ଆପଣମାନଙ୍କ ମନ ମଧ୍ୟରେ ଯେଉଁ ସନ୍ଦେହ ଗୁଡ଼ିକ ଜାତ ହେଉଥିଲା ତାହା ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ ଏବଂ କର୍ମ ଠିକ୍ ସମୟରେ ଆଚରଣ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ କିଛି ନୂଆ କଥା ନେଇ ଆଲୋଚନାରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।